ପ୍ଲସ୍ ଖବର ହିଁ।
ପ୍ରଭୁ ରାଧାକୃଷ୍ଣଙ୍କର ଷଷ୍ଠଦୋଳ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଧୁସାହୁପାଟଣା ଗ୍ରାମ ପଞ୍ଚାୟତର କୋଇଲିପଙ୍ଗି ଗ୍ରାମରେ ପ୍ରଭୁ ରାଧାକୃଷ୍ଣଙ୍କର ଛଅ ଦୋଳ ତଥା ଷଷ୍ଠ ଦୋଳ ଉତ୍ସବରେ ଶ୍ରୀଜୀଉଙ୍କର ବିମାନରେ ପଟୁଆର ସହିତ କୋଇଲିପଙ୍ଗି ଗ୍ରାମ ପରିକ୍ରମା କରି ବାଣ, ଲାଇଟ୍, ଡିଜେ ସାଙ୍ଗକୁ ଲଉଡ଼ି ଖେଳ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଭୁଙ୍କର ଏହି ଷଷ୍ଠ ଦୋଳ ଉତ୍ସବ ଆଜିକୁ 41 ବର୍ଷ ହେବ କୋଇଲିପଙ୍ଗି ଗ୍ରାମବାସୀମାନଙ୍କ ସହଯୋଗରେ ମହା ଆନନ୍ଦରେ ପାଳନ କରାଯାଉଛି ଏବଂ ଦୋଳ ଯାତ୍ରା କମିଟିର ସଭାପତି ମାନସ ରଞ୍ଜନ ପଣ୍ଡା, ଉପସଭାପତି ବିଭୂତି ଭୂଷଣ ସାହୁ, ସମ୍ପାଦକ ସୁଜିତ କୁମାର ପଣ୍ଡା, ମୁଖ୍ୟ ଉପଦେଷ୍ଟା ବନମାଳୀ ମହାପାତ୍ର, ଦେବରାଜ ମହାନ୍ତି, ପ୍ରତାପ ଚନ୍ଦ୍ର ରାଉତ, ଆଦିତ୍ୟ କୁମାର ସାହୁ, ବିପିନ ବିହାରୀ ପଣ୍ଡା ଓ କମିଟିର ସଦସ୍ୟମାନେ ପ୍ରଭୁଙ୍କର ଏହି ଉତ୍ସବରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମ ଗାଁର ଉନ୍ନତ ହେଉଛି ପିଲାଙ୍କ ଯୁବ ସଂଘ ହେଇକି ଗାଁର ଉନ୍ନତ ଅଛି। ରାଧାକୃଷ୍ଣଙ୍କର ସବୁ ସଫଳ ହେଉଛି। ଗାଁର ପୋଖରୀ, ନୂଆ ପୋଖରୀ ଗୋଟେ କରିଦେଇଛନ୍ତି, ଇଏ ସଭାପତି କରିଦେଇଛନ୍ତି। ଗାଁର ପିଲାମାନେ ମୋର ବହୁତ ଭଲ। ଗାଁର ଏକତା, ଗାଁ ପାଇଁ ଆଉ କିଛି ସମାଧାନ ଆସିଲେ ଆଉ ଗାଁର କିଛି ଉନ୍ନତ ହେବ ଆଉ କ'ଣ। ଏଇଆ ରାଧାକୃଷ୍ଣଙ୍କର ପ୍ରଭାବ ଆଉ କ'ଣ।
ସଦର ବ୍ଲକ କୋଇଲପଙ୍ଗି ଆମର ଗୋଟେ ଗ୍ରାମ। ଏ କୋଇଲପଙ୍ଗି ଗ୍ରାମରେ ଆମର ଦୋଳ ପୂର୍ଣ୍ଣ ଦୋଳ ଉତ୍ସବ ପାଳନ କରାଯାଉଛି। ଆମର ଛଅ ଦୋଳ ଆମର ଗ୍ରାମ ଯାକର ସବୁଠୁ ବିଶିଷ୍ଟ ଆମର ଯାତ୍ରା ହେଉଛି। ତେଣୁକରି ଆମର ଗାଁ ଯାକର ସହଯୋଗରେ, ସମସ୍ତଙ୍କ ଭାଇଚାରାରେ ଆମର ଏ ଯାତ୍ରା ବହୁତ ଆନନ୍ଦ ମହୋତ୍ସବରେ ପାଳନ କରାଯାଉଛି। ଆମର ସଭାପତି ବି ଏପଟେ ଦୁଇପଟେ ଅଛନ୍ତି। ଆଉ ଆଜକୁ ପ୍ରାୟ 41 ବର୍ଷ ହେଇଗଲାଣି, ଆମର ଏ ପ୍ରକାର ଯାତ୍ରା ବହୁତ ନିରାଡ଼ମ୍ବରରେ ଆମର ପାଳନ କରାଯାଉଛି।
1984 ମସିହାରୁ ଏ ମନ୍ଦିରଟି ଏଠି ସ୍ଥାପନ କରାଯାଇଛି ରାଧାକୃଷ୍ଣଜୀଙ୍କର। 41 ବର୍ଷ ଧରି ଦୋଳ ପୂର୍ଣ୍ଣିମା ଚାଲିଛି। ଏଠି ଗାଁର ସମସ୍ତ ଯୁବକ, ବୟସ୍କ, ମା ମାଉସୀମାନେ ସମସ୍ତଙ୍କର ସହଯୋଗରେ ଅତି ଆଡ଼ମ୍ବରରେ ନାଚ, ଯାନିଯାତ୍ରା, ବିଭିନ୍ନ ପ୍ରକାର ଗୌଡ଼ ଗୋପାଳମାନଙ୍କର ବାଡ଼ି ଖେଳ ନେଇକି ଧୁମଧାମରେ ପାଳନ ହେଉଛି। ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଶ୍ୟାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗର୍ଭେ ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୋର୍ଭବଭୟହରं ସର୍ବଲୋକୈକନାଥम्।